ନାବାଳକ ନାବାଳିକା ପ୍ରେମୀ ଯୁଗଳଙ୍କ ହତ୍ୟା ଅଭିଯୋଗରେ ଝିଅର ବାପା, କାକା ଓ ଭିଣୋଇ ଗିରଫ। ଦୁଇ ନାବାଳକ ଓ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାରେ ତିନି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କଳାହାଣ୍ଡି ପୋଲିସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବାଞ୍ଜିପଦର ଗାଁରୁ ଦୁଇ ଜଣ ପ୍ରେମୀ ଯୁଗଳଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଧର୍ମଗଡ଼ ପୋଲିସକୁ 112 ନମ୍ବରରେ ସୂଚନା ମିଳିବା ପରେ ପୋଲିସ ତରଫରୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏକ ଉଚ୍ଚସ୍ତରୀୟ ଅନୁସନ୍ଧାନୀ ଦଳ ଓ ଫରେନ୍ସିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ଝିଅ ଗତ 30 ତାରିଖରୁ ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଗତ 2 ତାରିଖ ଦିନ ଝିଅର ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର 10 ଦିନ ପରେ ଧର୍ମଗଡ଼ ଥାନା ଅନ୍ତର୍ଗତ ବାଞ୍ଜିପଦର ଗ୍ରାମ ନିକଟରେ ଦୁଇଟି ଶବ ଥିବା ସୂଚନା ମିଳିଥିଲା। ଧର୍ମଗଡ଼ ଥାନା ଅଧିକାରୀ ଶ୍ରୀମତୀ ରୁନୁ କୁମାରୀ ମାଝୀ, ଏଡିପିଓ ଶ୍ରୀ ଧୀରଜ କୁମାର ଚୋପଦାରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। କଳାହାଣ୍ଡି SP Abhilash G ଏହି ଘଟଣାର ଅସଲ ରହସ୍ୟ ଉନ୍ମୋଚନ ପାଇଁ ନେତୃତ୍ୱ ନେଇଥିଲେ। ଶେଷରେ ପ୍ରକୃତ ରହସ୍ୟ ଲୋକ ଲୋଚନକୁ ଆସିବା ପରେ କାକା ଝିଆରୀଙ୍କ ଅବୈଧ ପ୍ରେମ ସମ୍ପର୍କ ଯୋଗୁଁ ଝିଅର ବାପା, କାକା ଓ ଭିଣୋଇ ତିନି ଜଣ ମିଶି ପ୍ରେମୀ ଯୁଗଳଙ୍କୁ ହତ୍ୟା କରିଥିଲେ। ପ୍ରେମୀ ଯୁଗଳଙ୍କୁ ହତ୍ୟା କରିଥିବା ନେଇ ସମସ୍ତ ତଥ୍ୟ ସଂଗ୍ରହ ସହ ଫରେନ୍ସିକ ରିପୋର୍ଟ ଆଧାରରେ ତିନି ଜଣଙ୍କୁ ଏହି ନାବାଳକ ଓ ନାବାଳିକା ପ୍ରେମୀ ଯୁଗଳଙ୍କ ହତ୍ୟା ଅଭିଯୋଗରେ ଗିରଫ କରିବାରେ କଳାହାଣ୍ଡି ପୋଲିସ ସଫଳତା ହାସଲ କରିଛି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଗୋଟେ କଲ୍ ଆସିଥିଲା, ବାଞ୍ଜିପଦର ଗାଁରେ ଧରମଗଡ଼ ପୋଲିସ ଷ୍ଟେସନ ଲିମିଟରେ ଦୁଇ ଜଣଙ୍କର ବଡି ହ୍ୟାଙ୍ଗିଂ ପୋଜିସନରେ ଗୋଟେ ଗଛରେ ଥିଲୁ, ଏମିତି ଗୋଟେ ଖବର ପାଇଲୁ ଆମେ। ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପଳେଇଲା। ସେ ଜାଗାକୁ ଗଲା ପରେ ଆମେ ଦେଖିଲା one male dead body and ସେ ଜାଗାରେ ଗୋଟେ ଫିମେଲ୍ ଡେଡ୍ ବଡି ବି ଥିଲା। ଆମେ ସିନ୍ ଅଫ୍ କ୍ରାଇମ୍କୁ କର୍ଡନ କରିକି ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା। ଆମର ସବୁ evidence collection and dead body inquest, postmortem ସବୁ ପ୍ରୋସେସ୍ ଆମେ ଆରମ୍ଭ କରିଲୁ। ତାପରେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା ସେ ଝିଅ और ପୁଅ ଜମମାନି ପଟେଲ ଆଣ୍ଡ ଇଏ ସୁନୀଲ କୁମାର ପଟେଲ ସେ ଲଭ୍ ରିଲେସନସିପ୍ରେ ଥିଲା ଆଣ୍ଡ 30 ଜୁନ୍ ସେ ଘରେ ଏଲୋପ ହେଇକି ପଳେଇଲା। ଆଣ୍ଡ ଡିଟେଲ୍ଡ ଆଣ୍ଡ ଥରୋ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା ତିନିଟା ଆକ୍ୟୁଜ୍ଡ, ତାଙ୍କର ଝିଅର ଫାଦର, ବ୍ରଦର ଇନ୍ ଲ କିମ୍ବା ଚାଚା, ତିନି ଜଣ ମିଶିକି କ୍ରିମିନାଲି କନସ୍ପାୟାର କରିକି ତାଙ୍କୁ ଥ୍ରଟଲିଂ କରିକି ମାରିଛି। ଆଣ୍ଡ ଏଭିଡେନ୍ସକୁ ମର୍ଡର ହିସାବରେ ନାହିଁ, ସୁସାଇଡ଼ ହିସାବରେ ଦେଖିବା ପାଇଁ ସେ ଗଛ ଉପରେ ଛାଡ଼ିକି ହ୍ୟାଙ୍ଗିଂ ପୋଜିସନରେ ଛାଡ଼ିଥିଲୁ ଡେଡ୍ ବଡି।
ସାର୍, କୋଉଠି ମାରିଲେ? ଆକ୍ରମଣଟା କୋଉଠି କଲେ? ଠେଙ୍ଗା ବାଡ଼ି ନା କ'ଣ?
ସେ ଏଲୋପମେଣ୍ଟ ହେଲା ପରେ ଗତଗୁଡ଼ା ଗୋଟେ ଗାଁ ଅଛି ପାଖରେ, ସେ ଗାଁକୁ ପଳେଇଲା ଝିଅ ପୁଅ। ସେ ଗାଁରେ ଗୋଟେ ସୁଗର କେନ୍ ଫିଲ୍ଡରେ ଲୁଚିକି ଥିଲା। ତାଙ୍କକୁ ଖବର ପାଇଲା। ସେ ଖବର ପାଇକି ତାଙ୍କର ଫ୍ୟାମିଲି ମେମ୍ବର ସେ ଜାଗାରେ ଯାଇକି ନେଇକି ଗୋଟେ ଗ୍ରେଭୟାର୍ଡ ଅଛି, ବାଞ୍ଜିପଦର ଗାଁରେ ଗୋଟେ ଗ୍ରେଭୟାର୍ଡ ଅଛି, ସେ ଗ୍ରେଭୟାର୍ଡରେ ତାଙ୍କୁ ଥ୍ରଟଲିଂ କରିକି ମାରି ସାରିଲେ।
କିଭଳି ଭାବେ ମାରିଛନ୍ତି? ହାତରେ ମାରିଛନ୍ତି?
ହାତରେ ଥ୍ରଟଲିଂ, ନେକ୍କୁ ଦବାକି ତାଙ୍କର ଥ୍ରୋଟ୍କୁ।